ଆପଣମାନଙ୍କ ଭିତରୁ ମିଠା ମକା କାହାକୁ କାହାକୁ ପସନ୍ଦ, ପ୍ଲିଜ୍ କମେଣ୍ଟରେ ଟିକେ କହିବେ। ଆମମାନଙ୍କୁ ତ ବହୁତ ପସନ୍ଦ, ବହୁତ ବଢ଼ିଆ ଲାଗେ ମିଠା ମକା। ଯେତେବେଳେ ମୁଁ ଛୋଟଟେ ଥିଲି ନା, ସେତେବେଳେ ଯେତେବେଳେ ମୁଁ ଶୁଣେ ମିଠା ମକା, ସୁଇଟ୍ କର୍ନ, ତ ମୁଁ ଜାଣିପାରେନି। ମୋତେ ଲାଗେ ଯେଉଁ ମକା ଆମେ ରିଅଲରେ ଖାଉ, ତ ସେଇ ମକାରେ ଟିକେ କିଛି ଚିନି ପକାଇ ଦିଅନ୍ତି ପାଣି ଫୁଟିଲା ବେଳେ, ତ ତାକୁ ହିଁ ବନେଇକି କରିଦିଅନ୍ତି ମିଠା ମକା। ଧୀରେ ଧୀରେ କିନ୍ତୁ ମୁଁ ଜାଣିବାକୁ ପାଇଲି ଯେ ମକା ମଧ୍ୟ ଦୁଇ ପ୍ରକାର ଥାଏ, ଗୋଟେ ମିଠା ମକା, ଗୋଟେ ସାଧା ମକା। ତ ପୋଡ଼ା ମକା ତ ବହୁତ ଥର ଏବେ ଖିଆ ହେଲାଣି, କିନ୍ତୁ ସିଝା ମକା ଜମା ଖିଆ ହେଇନି। ସେଥିଯୋଗୁଁ ଆଜି ମୁଁ ମକାକୁ ସିଝେଇକି ତାପରେ ଆଜି ଯେମିତି ଦୋକାନରେ ବନାନ୍ତି ସେମିତି ହିଁ ବନେଇବା ପାଇଁ କରିବି ବୋଲି ଭାବିଛି। ସେଥିଯୋଗୁଁ ପିଆଜ ଆଉ ଲଙ୍କା, ଲଙ୍କା ତ ମେନ୍, ଛୋଟ ଛୋଟ ପିସ୍ କରିଦେଇଛି, ଆଉ ଧନିଆ ପତ୍ର, ଟମାଟୋ ବାସ୍ କାଟୁଥିଲି। ତାପରେ ମନେ ପଡ଼ିଲା ଟମାଟୋ ତ ପଡ଼େ ନାହିଁ, ତ ସେଥିଯୋଗୁଁ ଅଧା କାଟିକି ତାକୁ ମୁଁ ଥୋଇ ଦେଇଛି। ଆଉ ପ୍ରେସରରେ ମକାକୁ ମୁଁ ସିଝେଇ ଦେଇଛି, ମାନେ ସିଟି ଦେଇ ଦେଇଛି, 2ରୁ 3ଟା ଦେଇ ଦେଇଥିଲି। ତ ତାପରେ ମୁଁ ଏବେ ଟିକେ ଦେଖିଦେବି, ଚେକ୍ କରିଦେବି, କାରଣ କେବେ ମୁଁ ବନେଇନି, ତ ମୋତେ ଟିକେ ଡାଉଟ୍ ହେଉଛି ଯେ ସିଝିଥିବ, ନହେଲେ ପୁରା ସିଝିଗଲେ ବି ସେଇ ମକା ଭଲ ଲାଗିବନି। ସେଥିଯୋଗୁଁ ଫାଷ୍ଟ ମୁଁ ଟିକେ ଚେକ୍ କରିଦେବି। ଆଉ ଆମର ଏଠି ମକା ରେଟ୍ ରାଜସ୍ଥାନରେ ଗୋଟେ କପ୍ ମକା 50 ଟଙ୍କା। ତ ଓଡ଼ିଶାରେ ମୁଁ ତ ଭଲ ଭାବରେ ଜାଣିଛି 20ରୁ 30 ଟଙ୍କା ଭିତରେ ହିଁ ରହୁଛି ସିଝା ମକା। ତ ସିଏ ବି ବଢ଼ିଆ ସୁନ୍ଦର ଭାବରେ ଦିଅନ୍ତି ସେଠି। ତ ଓଡ଼ିଶା ଷ୍ଟାଇଲରେ ହିଁ ମୁଁ ବନେଇବି। ରାଜସ୍ଥାନରେ ତ ଯେମିତି ଓଡ଼ିଶାରେ ବନା ହୁଏ, ସେମିତି ରାଜସ୍ଥାନରେ ବି ବନା ହୁଏ, କିନ୍ତୁ ହୁଏତ ରାଜସ୍ଥାନରେ କିଛି ଅଲଗା ଜିନିଷ ପକାଉଛନ୍ତି, ମୁଁ ଜାଣିନି। କିନ୍ତୁ ମୁଁ ଯେତିକି ଚେଷ୍ଟା କରିଛି ସେତିକି ହିଁ କରିବା ପାଇଁ ମୁଁ ଚେଷ୍ଟା କରିବି, ଯେତିକି ଜାଣିଛି ମୁଁ। ତ ଦେଖନ୍ତୁ ଆପଣମାନେ, ମକାଟାକୁ ମୁଁ ଏଇଠି ଇଏ କଲି, ଦେଖନ୍ତୁ ହାର୍ଟ ସେପ୍ ପୁରା ହେଇଗଲା। ସେଟା ସିଝିଛି ନା ନାହିଁ ଏଇଟା ମୁଁ ଚେକ୍ କରୁଥିଲି ହାତରେ ଆଣିକି।
କ'ଣ ଚାଲିଛି ଯା?
ପିଆଜ ଟିକେ ହବ, ଧନିଆ ପତ୍ର ଟିକେ ହବ, ଗୋଲ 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 କଞ୍ଚା ଲଙ୍କା ଟିକେ ହବ। ତାପରେ ବିଟ ଟିକେ ହବ।
ରହିଯା।
ଲେମ୍ବୁ ଫାଳିଟେ ହବ।
ତାକୁ ଚିପୁଡ଼ି ଦେଲେ, ଅଧା ଚିପୁଡ଼ି ଦେଲେ ତାରୁ ବାହାରି ପଡ଼ନ୍ତା ସବୁ।
ଏ ଗୋଟେ ଟୋପା ମୋ ଆଖିରେ ପଡ଼ିଯିବ।
ଏଇଟାକୁ ଏମିତି କ'ଣ ଗୋଟେ ଗୋଳା ହଉଛି ବା? ତାକୁ ଧରିକି, ହଁ।
अपना हाथ ଜିନ୍ଦାବାଦ। ମୁଁ କହିଲି ସେଟା ଗୋଳେଇଲେ ହେଇଥାନ୍ତା ବୋଲି, ବଟ୍ ହେଲାନି, ଆଉ କ'ଣ କରିବା? ଆଉ ଗୋଟେ ଟିକେ କ'ଣ କମି ରହିଲା। ଲଙ୍କା ଗୁଣ୍ଡ।
ଅଳ୍ପ।
ନୋ ଆଇଲା ଚାଟ୍ ମସଲା, ଚାଟ୍ ମସଲା।
ବାସ୍। ତମ ହାତରେ ତ ସେତିକି ଲାଗିଲାନି, ତମେ କିନ୍ତୁ କରି ଜାଣୁନା। ତମେ ହେଇଟାକୁ ଆଣିଛ, ଚାମୁଚ ଗୋଟେ ଆଣିପାରିଲନି କୁଲା।
ଆଉ ଗୋଟେ ଜିନିଷ ରହିଲା, ଟିକେ ରହିତା, ଟିକେ ରହିତା।
ବଟର ଆପଣଙ୍କର ଫ୍ରିଜ୍ କାଇଁ ବଟର ଆଡ଼େଇଲେ ଯୋଉ?
ଏଠି ଏମିତି ଥଣ୍ଡା ଅଛି, ଏଠି ଫ୍ରିଜର ଆବଶ୍ୟକତା ହିଁ ନାହିଁ।
ଯୋଉଠି ହେଲେ ଥୋଇଲେ ବି ବଟର ପୁରା ଏକଦମ।
ଘିଅ ମୁଁ ବନେଇକି ଥୋଇଛି।
ଲାଇଟ୍ ଗୟା। ନିଜେ ନିଜେ କିଏ ଟ୍ରାଏ କରେ?
ବଟର ବାସ୍ନା। ଏଇଟା ମତେ ଦିଅ। କେମିତି କେମିତି ଲାଗୁଛି?